ସମର କ୍ଷେତ୍ର ହେଲେ ଗଲେ କେଉଁ ଦିଗେ? କାହାର ହେଲେ ଗୋଟାଏ ତ ଦେଖା ଦର୍ଶନ ନାହିଁ। ଲୋକେସନ ମାରି ମାରି ଆସିଲିଣି ବହୁ ଦୂର। ଫୋନ ରଖ। ଭାଇନା ଭାରି ଅଳିଆ ଲୋକ, ଠିକ ଟାଇମରେ ଫୋନ କରିଛ।
ଆମେ ଯାଇ।
ନାଇଁ, ମୁଁ ଆଉ ଯାଉ ଖାଇ ନାହିଁ, ଯାଉଛି ଆଉ ଟିକେ ଲୋକେସନ ମାରି ମାରି ଯିବା। ଗଲେ କେଉଁ ଦିଗେ? ସମ୍ଭାଳେ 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 ସମ୍ଭାଳେ। ଏଇଟା ଦେଶୀ ଗଞ୍ଜାଟା ବୋଧେ, ଖାଲି କକ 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 ହଉଛି। ଏଇ ତ ଆମ ଖର ମହାରାଜା। ଆଜ୍ଞା ଆଜ୍ଞା ମହାରାଜ,
ଆମେ ଯାଇ।
ଆଉ ନା ଯାଇଛି ପୁରା ତିନି ପାଞ୍ଚରୁ।
ଆମେ ଯାଇ।
ମୋ ବେକରେ ଖଣ୍ଡା ଲଗଉ ଲଗଉ ନିଜ ବେକରେ ଖଣ୍ଡା ଲାଗିଲା। ଇଏ ପୁରା ତିନି ପାଞ୍ଚରୁ ଗଲା, ପୁରା କାଟାସ୍ତା। ଆଜ୍ଞା, ଇଏ ମତେ ବାଡ଼େଇ ବାଡ଼େଇ ମୋ ଦେହରୁ ସବୁ ମାଂସ ନେଇଯାଇଥିଲା।
ଆମେ ଯାଇ।
ହଁ, ଭଲ ହେଇଛି ରେ, ତୁ ମରିଯାଇଛୁ। ହଉ ଠିକ ଅଛି। ଆଉ ଦୁଇ ଜଣ ବୀର ଗଲେ କେଉଁ ଦିଗେ? ଭାରି ଜୋରେ ନିଦ ଲାଗିଲାଣି, ଯାଇ ତାଙ୍କୁ ଟିକେ ଖୋଜିବା। ହଉ ହଉ।
Big, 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 big bang.
ଓହୋ, ମଣିଷ କେତେ ଦିନ ପରେ ବାୟୁ ଟିକେ ଛାଡ଼ିଲା। ଭାରି କରଷ୍ଟରେ ଥିଲି ମୁଁ, ୟାଙ୍କରି ସକାଶେ ମୁଁ ଡରଡରିକା ବାୟୁ ପ୍ରଦୂଷଣ କରିପାରୁନଥିଲି। ଏଇଟା କିଏ ଟିକେ ଦେଖେଇ। ଏ ସିଂହାସନଟା କଣ ଠିକରେ ରହୁନି। ଏଇ ତ ଆମ ଦୂଷଣ ମହାରାଜ।
ଆମେ ଯାଇ।
ଯାଉ ଖାଇ ନାହିଁ। ଆଜ୍ଞା, କେତେ କଦଳୀ ବୃକ୍ଷ ଲାଗିଛି, ଆପଣ କିଛି ଭକ୍ଷଣ କରିବେ? ଆଜ୍ଞା ଉଠନ୍ତୁ ମହାରାଜ। ୟାର କଣ ସବୁ? ଆରେ ତୋର କି ଆଖି ପତା କିରେ? ଆଜ୍ଞା, କଣ ଗବଲ ଗାନ୍ଦଲ ଭଳିଆ ହେଇଛି ଏଇଠି? କଣ ଚିତି ପଟଣା ଦେଇକି ପଡ଼ିଛି? ଆଜ୍ଞା, ମନ୍ଦିର ସାମ୍ନାରେ ପଡ଼ିଛନ୍ତି, ବର ମାଗିଥିଲେ ବଞ୍ଚିଥାନ୍ତେ। ଆଜ୍ଞା, ୟା ପେଟରେ ଆଉ କିଛି ନାହିଁ, ଖାଲି ବାମ୍ଫ। ତିନି ପାଞ୍ଚରୁ ଯାଇଛି। भाई कोई बात कह दिया, मुझे समझे नहीं आया। ଆଜ୍ଞା, ଇଏ ବି ଯାଇଛି। ଆଉ ଜଣେ ମହାବୀର ରହିଲେ ତିସିରା, ତାଙ୍କୁ ଟିକେ ହିଟି।
ଆରେ କୋଉଠି? କଣ ଏଇଠି ଏଇଠି କହୁଛ? କହୁନ ସେଇଠି ବୋଲି। ହଉ, ତାଙ୍କୁ ଟିକେ ଖୋଜିବା ଆଉ। ଆଜ୍ଞା, ଇଏ ବି ଆଉ ନାହିଁ। ଆରେ କଲିଜା ଫଲିଜା କିଏ ସବୁ ଉପୁଡ଼େଇକି ନେଇଯାଇଛି। ଆଜ୍ଞା, ଉଠନ୍ତୁ ଆଜ୍ଞା। ଏଇଠାରେ କିଏ ଗୋଟାଏ ବଇଛି, କଣ କିଛି ଉତ୍ତର ଦେଉନାହିଁ। ମୁଁ ସେତେବେଳୁ ଆସିଲିଣି। ଆଜ୍ଞା, ଓ ବାବୁ। ହଁ, ତମକୁ ଆଉ କଣ ଗାଁ ବାଲାଙ୍କୁ ଡାକିବି ନା କଣ?
କଣ କାମ ମୋ ପାଖରେ?
ଆଚ୍ଛା, ତମ ନାଁଟା କଣ ଟିକେ କହିଲ?
ମୋର ନାଁ ହେଲା ରାମ।
ଆଚ୍ଛା, ତମ ପାଦଧୂଳି ଟିକେ ଦେଲ। ହେ, ଆ ପାଦ ଧୂଳି ଫେରେ ମୁଁ ନେବି? ମୁଁ ରାବଣର ଦୂତ। ଆଚ୍ଛା, ଏମାନଙ୍କୁ ସବୁ ମାରିଛି କିଏ?
ଏମାନଙ୍କୁ ମୁଁ ମାରିଛି।
କଣ ପାଇଁ ମାରିଲ?
ଏମାନେ ଆସିଥିଲେ ମୋ ସହିତ ଯୁଦ୍ଧ କରିବା ପାଇଁ।
ମୋର ବୀରତ୍ୱ ବିଷୟରେ ବୋଧେ ଜଣା ନାହିଁ ତତେ ଆଉ।
ତମ ବୀରତ୍ୱ ବିଷୟରେ?
ହଁ।
କହିଲେ ଟିକେ ଶୁଣିବା।
ଏଇ ବାହୁବଳେ କେତେ କେତେ କଦଳୀ ବୃକ୍ଷ କରିଅଛି ପଦା।
ହଁ। ଆଚ୍ଛା।
ଗୋଟାଏ ବିଧାରେ ଗୁଣ୍ଡ କରିପାରେ ଶହ ଶହ କୁକୁଡ଼ା ଅଣ୍ଡା।
ଚେହେରା କହୁଛି।
ଏଇ ବୀରତ୍ୱପଣ ଦେଖି ଆମ ସନାଧିପତି ଦଶାନନ ମତେ 10 ଲକ୍ଷ ଟଙ୍କାର ସ୍ୱର୍ଣ୍ଣ ମୁଦ୍ରା ଅର୍ପଣ କରିଥିଲେ।
କଣ କଲେ? କଣ?
ଅର୍ପଣ କରିଥିଲେ।
ଠିକ କରିକି କୁହ।
ଅର୍ପଣ କରିଥିଲେ ଆଉ ଦେଖିଦେଲେ ମହାମହାବୀର ମାନେ ଯାଇ ଲୁଚି ଯାଆନ୍ତି ବଡ଼ ହୁଡ଼ା ତଳେ।
ସେଇଆ କହୁନ। ତମ ଚେହେରା କହୁଛି, ତମ ଚେହେରାକୁ ଦେଖିକି ଲୁଚୁଥିବେ।
ମୁଁ ତମ ସହିତ ଯୁଦ୍ଧ କରିବି।
ଯୁଦ୍ଧ କରିବ?
ହଁ।
ଯୁଦ୍ଧ କରିବା ପାଇଁ ଅସ୍ତ୍ର ଆଣିଛ?
ଆଣିଛି।
ଏଇ ଅସ୍ତ୍ରରେ ଯୁଦ୍ଧ କରିବ?
ହଁ।
ଏଇଟା କଣ ଫୁଟିବ?
ଆରେ ଜଟି କାଟି ଚୁଟି ଦେବି ମୁଁ ଭେଟି, ଆରେ ଜଟି ସମ୍ମୁଖରେ ପଡ଼ିଅଛୁ ଦେବି ଚକଟି। ଜାଣିନାହୁଁ ରେ ଦ୍ରୁଦଣ୍ଡ, ଆସିଅଛି ମୁହିଁ ଷଣ୍ଡ, ଆସିଅଛି ମୁହିଁ। ଧାରୁଆ କତୁରୀରେ ତୋ ଜଟା କାଟିବି।